ଦେଖିଲେ ଦର୍ଶକ ବନ୍ଧୁ, ଏ ମା ବାପାଙ୍କ ନିରୀହ ଆଖିକୁ କିଛି ବୁଝିପାରୁଛନ୍ତି? ହଁ ଆଜ୍ଞା, ଏମିତି ପୁଅକୁ ଅନ୍ତ ଫାଡ଼ି ଯେଉଁ ମା ଜନ୍ମ ଦେଇଥିଲା ଆଉ ପିଲାଟି ଦିନରୁ ଯେଉଁ ବାପା କାନ୍ଧରେ ବସେଇ ଗାଁ ବୁଲାଉଥିଲା, ଆଜି ସେ ପୁଅ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଆପଣ ଭାବୁଥିବେ ପୁଅର କିଛି ଅସୁବିଧା ହୋଇଥିବ ବୋଧେ। ନା ଆଜ୍ଞା, ପୁଅ ନିଜ ସ୍ତ୍ରୀ ପିଲା ଛୁଆକୁ ନେଇ ବେଶ ଖୁସିରେ ଘରେ ରହିଛି, କିନ୍ତୁ ବାପା ମା ଏଠି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ଘରକୁ ସ୍ତ୍ରୀ ଆସିଲା ବୋଲି ପୁଅ ବାପା ମାଙ୍କୁ ଘରୁ ବାଡ଼େଇ ବାହାର କରିଦେଲା, ଆଉ ମା ଆଗରେ ବାପାକୁ ହାଣିବାକୁ କାତି ଧରି ଗୋଡ଼ାଉଛି। ଏମିତିକା ପୁଅ ପାଖରେ କେମିତି ରହିବେ? ବାପା ମା ଯାହାକୁ ନେଇ ଆଜି ନିଜର ସୁରକ୍ଷା ପାଇଁ ବାଧ୍ୟ ହୋଇ ପୋଲିସ ପାଖକୁ ଆସିଛନ୍ତି। ଖାଲି ସେତିକି ନୁହଁ, ପୁଅ ବୋହୂ ପାଖକୁ ଗଲେ ମାଡ଼ ମାରି ଘର ଭିତରେ ରଖି ତାଲା ପକାଇ ଦେଉଛନ୍ତି। ଏ କେମିତିକା ମାନବିକତା, ଯାହାର ବିବେକ ବୋଲି କିଛି ନାହିଁ। ଯେଉଁ ମା ବାପା ପାଳି ପୋଷି ବଡ଼ କରିଥିଲେ, ଆଜି ତାଙ୍କୁ ହିଁ ରାକ୍ଷସଙ୍କ ପରି ନିର୍ଯାତନା ଦେଉଛି ରାକ୍ଷସ ପୁଅ। ଦିନେ ନୁହେଁ କି ଦୁଇ ଦିନ ନୁହଁ, ଏହିପରି ପୁଅ ଆଉ ବୋହୂର ଅତ୍ୟାଚାର 5 ବର୍ଷ ହେଲାଣି ବାପା ମା ସହି ସହି ଆସିଛନ୍ତି। ହେଲେ ବି ପୁଅକୁ ସୁଧୁରିବା ବଦଳରେ ଆହୁରି ଅଧିକା ମାରପିଟ କରିବାରେ ଲାଗିଛି। ମା ଜଣକ କାହାକୁ ବା କହିବେ ଏ ଦୁଃଖ? ବୋହୂ ଏମିତି କରିଥିଲେ ପୁଅକୁ କହିଥାନ୍ତେ, କିନ୍ତୁ ଯେଉଁଠି ପୁଅ ହିଁ ଠିକ୍ ନାହିଁ, ସେଠି ଆଉ କିଏ ଅଛି ମୋର ଯାହାକୁ କହିବି? ଏଡ଼େ ହତଭାଗିନୀଟେ ମୁଁ, ଯିଏକି ଏମିତି ଗୋଟେ ପୁଅକୁ ଜନ୍ମ ଦେଇଥିଲା। କହି କହି ମା କାନ୍ଦିବାକୁ ଚାହିଁଲେ ବି କାନ୍ଦି ପାରୁନାହାନ୍ତି। ଅନ୍ତରରେ ଜଳି ଜଳି ନିଜ କୋହକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। 3 ବର୍ଷ ବୋହୂ ପୁଅଠୁ ମାଡ଼ ଖାଇ ସହି ଆସୁଥିଲି। ପୁଅର ମାଡ଼କୁ ଡରିକି ବାପା ଘରେ ଯାଇ ରହୁଥିଲି। ହେଲେ ସେଠି ଲୋକ ଲଜ୍ଜାର କଥାରେ ଆଉ କେତେ ସହିବୁ? ଏପଟେ ପୁଅର ମାଡ଼, ସେପଟେ ଲୋକଙ୍କ କଥା ସହି ସହି ଆଉ କେତେ ସହିଥାନ୍ତୁ? ସେଥିପାଇଁ ବାପା ମା ଆଜି ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛୁ। ଏଭଳି ଏକ ଅଭିଯୋଗ ସାଲେପୁର ଥାନାରେ ହୋଇଛି। ବୃଦ୍ଧ ବାପା ମା ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ସୁନାଖଣ୍ଡି ଗାଁର ରେଣୁବାଳା ମହାରଣା ଓ ହେମନ୍ତ ମହାରଣା। ପୁଅର ମାଡ଼କୁ ସହି ନପାରି ଶେଷରେ ଏହିପରି ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଗକୁ ପୋଲିସ କି ନ୍ୟାୟ ଦେଉଛି ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.